ଆଜି ଆମେ ପଢ଼ିବା ଆଧାର ସାହାଯ୍ୟରେ ଗୁଣନ। ଏହା ପୂର୍ବରୁ ଆମେ ଜାଣିବା ଯେ ଆଧାର ସଂଖ୍ୟା କହିଲେ କ'ଣ। ଆଧାର ସଂଖ୍ୟା ମାନେ ହେଉଛି 10 କିମ୍ବା 10ର ଡାହାଣ ପାର୍ଶ୍ୱରେ ଶୂନ ଥିବା ସଂଖ୍ୟା। ଆମେ 10ର ଡାହାଣ ପାର୍ଶ୍ୱରେ ଗୋଟେ ଶୂନ ଦେଲେ 100 ହେଇଯିବ। 10ର ଡାହାଣ ପାର୍ଶ୍ୱରେ ଦୁଇଟି ଶୂନ ଦେଲେ 1000 ହେଇଯିବ। ତାହେଲେ ଏହି ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ଏଥିରୁ ଆମେ କ'ଣ ଜାଣିଲା? 10 କିମ୍ବା 10ର ଡାହାଣ ପାର୍ଶ୍ୱରେ ଶୂନ ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ବର୍ତ୍ତମାନ ଆମେ ପଢ଼ିବା 10 ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ, ମାନେ 10 ଠାରୁ କମ୍ ଥିବା ସଂଖ୍ୟାମାନଙ୍କର ଆମେ ଆଧାର ସାହାଯ୍ୟରେ ଗୁଣନ କରିବା। ଆସ କେତୋଟି ଉଦାହରଣ ଦେଖିନେବା। ଉଦାହରଣ 1, 7 ଗୁଣନ 8। ଏହି ସଂଖ୍ୟା ଦୁଇଟି 10 ଆଧାର ଠାରୁ କମ୍ ଅଟେ। ତାହେଲେ ଏହି 7 ଏବଂ 8ର ଆଧାର କିଏ ବା ନିକଟତମ ଆଧାର କିଏ? ଏଠାରେ ଆଧାର ହେଉଛି 10। ବର୍ତ୍ତମାନ ଆମେ ଦେଖିବା ପ୍ରଥମେ 7କୁ। এই 7 ଆଧାର ଠାରୁ କେତେ କମ୍? 7 ହେଉଛି ଆଧାର ଠାରୁ 3 କମ୍। କମ୍ ଥିଲେ ଆମେ ବିୟୋଗ କରିବା, ବିୟୋଗ 3। 7 10 ଠାରୁ 3 କମ୍। ଏହାପରେ ଆମେ 8କୁ ଦେଖିବା। 8 ଆଧାର ଠାରୁ କେତେ କମ୍? ଆଧାର ଠାରୁ ଏହା ହେଉଛି 2 କମ୍। କମ୍ ଥିଲେ ଆମେ ବିୟୋଗ କରିବା, 8 ବିୟୋଗ 2। ବର୍ତ୍ତମାନ ଆମେ କ'ଣ କରିବା? ଏମିତି ଗୋଟିଏ ଗାର ଦେଇଦେବା, ଏମିତି ଗୋଟିଏ ଗାର ଦେଇଦେବା। ଏଇ ଗାରର ଏଇ ପଟଟି ହେଲା ଆମର ବାମ ପାର୍ଶ୍ୱ, ଏଇ ପଟଟି ହେଲା ଆମର ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ ଆମେ କ'ଣ କରିବା? ଏ 2 ଗୁଣନ 3 କରିବା, 2 ଗୁଣନ 3। ଏବଂ ବାମ ପାର୍ଶ୍ୱରେ ଆମେ କ'ଣ କରିବା? 7 ବିୟୋଗ 2 କରିବା କିମ୍ବା 8 ବିୟୋଗ 3 କରିବା, ଯେକୌଣସି ଗୋଟିଏ କରିବା। 7 ବିୟୋଗ 2 କିମ୍ବା 8 ବିୟୋଗ 3, ଯେକୌଣସି ଗୋଟିଏ କରିବା। ଏବେ ଦେଖିବା ଆମେ ଡାହାଣ ପାର୍ଶ୍ୱକୁ। ଡାହାଣ ପାର୍ଶ୍ୱରେ ଆମେ କେତେ ପାଇଲା? 2 3 6 ପାଇଲା। ବାମ ପାର୍ଶ୍ୱକୁ ଦେଖିବା। ବାମ ପାର୍ଶ୍ୱରେ ଆମେ କେତେ ପାଇଲା? 7ରୁ 2 ଗଲା, 5 ପାଇଲା। ଏବେ ଆମେ ଗୁଣଫଳଟି ପାଇସାରିଛୁ। 7 ଗୁଣନ 8 ସମାନ 56। ଉଦାହରଣ 2, 6 ଗୁଣନ 5। ପ୍ରଥମେ ଆମେ ଦେଖିବା ଯେ ଏହି ଦୁଇଟି ସଂଖ୍ୟାର ନିକଟତମ ବା ପାଖରେ ଥିବା ଆଧାର କିଏ। 6 ଏବଂ 5ର ନିକଟତମ ଆଧାର ହେଉଛି 10। ବର୍ତ୍ତମାନ ଦେଖିବା ଆମେ ପ୍ରଥମେ 6କୁ। ଏଇ 6 ଆଧାର ଠାରୁ କେତେ କମ୍? ଆଧାର ଠାରୁ ଏହା ହେଉଛି 4 କମ୍। କମ୍ ଥିଲେ ଆମେ ବିୟୋଗ 4 ଲେଖିବା। ଏବେ ଦେଖିବା ଆମେ 5କୁ। 5 ଆଧାର ଠାରୁ କେତେ କମ୍? 5 ହେଉଛି ଆଧାର ଠାରୁ 5 କମ୍। ତେଣୁ କମ୍ ଥିଲେ ଆମେ ବିୟୋଗ ଦେବା ଏବଂ ବିୟୋଗ 5 ଲେଖିବା। ଏବେ ଆମେ ଏମିତି ଗୋଟେ ଗାର ଦେଇଦେବା, ଏମିତି ଗୋଟେ ଗାର ଦେଇଦେବା। ଏଇ ଗାରର ଏଇ ପଟଟି ହେଲା ବାମ ପାର୍ଶ୍ୱ, ଏଇ ପଟଟି ହେଲା ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ ଆମେ କ'ଣ କରିବା? 4 ଗୁଣନ 5 କରିବା, 4 ଗୁଣନ 5। ଏବଂ ବାମ ପାର୍ଶ୍ୱରେ ଆମେ କ'ଣ କରିବା? 6 ବିୟୋଗ 5 କରିବା କିମ୍ବା 5 ବିୟୋଗ 4 କରିବା, ଯେକୌଣସି ଆମେ ଗୋଟିଏ କରିବା। ତାହେଲେ ଆମେ ଏଠାରେ କ'ଣ କରିବା? 5 ବିୟୋଗ 4। ଏବେ ପୁଣି ଯିବା ଆମେ ଡାହାଣ ପାର୍ଶ୍ୱକୁ। ଡାହାଣ ପାର୍ଶ୍ୱରେ କେତେ ହେଲା? 4 ଗୁଣ 5 ସମାନ 4 ପଞ୍ଚା 20, 4 ପଞ୍ଚା 20। ଆଧାରରେ ଗୋଟେ ଶୂନ ଅଛି, ତେଣୁ ଏଠାରେ ଆମେ ଗୋଟିଏ ଅଙ୍କ ଲେଖିବା, ଶୂନକୁ ଲେଖିବା ଏବଂ 2କୁ ବାମ ପାର୍ଶ୍ୱକୁ ନେଇ ଆସିବା। ଆଧାର ଯେତୋଟି ଶୂନ ଥିବ, ଆମେ ଡାହାଣ ପାର୍ଶ୍ୱରେ ସେତୋଟି କେବଳ ଅଙ୍କ ଲେଖିବା। ଏବେ ଦେଖିବା ଆମେ ବାମ ପାର୍ଶ୍ୱକୁ। ବାମ ପାର୍ଶ୍ୱରେ ଆଉ କ'ଣ ଅଛି? 5 ବିୟୋଗ 4 ଅଛି। 5ରୁ 4 ଗଲା କେତେ? 5ରୁ 4 ଗଲା ହେଉଛି 1। ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଡାହାଣ ପାର୍ଶ୍ୱରେ ଆମେ ପାଇଲା 0 ଏବଂ ବାମ ପାର୍ଶ୍ୱରେ ପାଇଲା 2 ଓ 1 ମିଶି 3। ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଗୁଣଫଳଟି ପାଇସାରିଛୁ। ଆମର ଉତ୍ତରଟି ହେଲା 30। ବର୍ତ୍ତମାନ ପଢ଼ିବା ଆମେ 10 ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଆଧାର ସାହାଯ୍ୟରେ ଗୁଣନ। ଉଦାହରଣ 1, 12 ଗୁଣନ 14। ପ୍ରଥମେ ଦେଖିବା ଆମେ ଏହି ସଂଖ୍ୟା ଦୁଇଟିକୁ। 12 ଏବଂ 14ର ପାଖରେ ଥିବା ବା ନିକଟତମ ଆଧାର କିଏ? ଏହି ସଂଖ୍ୟା ଦୁଇଟିର ନିକଟତମ ଆଧାର ହେଉଛି ଆଧାର 10। ଏବେ ଆମେ ଦେଖିବା ପ୍ରଥମେ 12କୁ। 12 10 ଠାରୁ କେତେ ବେଶୀ ବା କେତେ ଅଧିକ? 2 ଅଧିକ। ତେଣୁ 2 ଅଧିକ ହେଲେ ଆମେ ଯୁଗ 2 ଲେଖିବା। କମ୍ ହେଉଥିଲା ଆମେ ବିୟୋଗ ଲେଖୁଥିଲା, ଏଠାରେ ବେଶୀ ଅଛି ମାନେ ଯୁଗ 2 ଲେଖିବା। ବର୍ତ୍ତମାନ ଦେଖିବା ଆମେ 14କୁ। 14 ଆଧାର ଠାରୁ କେତେ ବେଶୀ? 14 ହେଉଛି 10 ଠାରୁ 4 ବେଶୀ। ବେଶୀ ହେଲେ ଆମେ ଯୁଗ 4 ଲେଖିବା। ବର୍ତ୍ତମାନ ଆମେ ଏମିତି ଗୋଟେ ଗାର ଦେବା ଏବଂ ଏମିତି ଗୋଟେ ଗାର ଦେବା। ଏଇ ଗାରର ଏଇ ପଟଟି ହେଲା ଆମର ବାମ ପାର୍ଶ୍ୱ ଏବଂ ଏଇ ପଟଟି ହେଲା ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ ଆମେ କ'ଣ କରିବା? 4 ଗୁଣନ 2 କରିବା। 4 ଗୁଣନ 2। ଏବଂ ବାମ ପାର୍ଶ୍ୱରେ ଆମେ କ'ଣ କରିବା? 12 ଯୁଗ 4 କରିବା କିମ୍ବା 14 ଯୁଗ 2 କରିବା, ଯେକୌଣସି ଗୋଟିଏ କରିବା ଆମେ। ତାହେଲେ ଆମେ ଏଠାରେ କରିବା 12 ଯୁଗ 4। ବର୍ତ୍ତମାନ ଆମେ ଡାହାଣ ପାର୍ଶ୍ୱରେ କେତେ ପାଇଲା? ଡାହାଣ ପାର୍ଶ୍ୱରେ ପାଇଲା 4 ଦୁଣେ 8। ଏବଂ ବାମ ପାର୍ଶ୍ୱରେ କେତେ ପାଇଲା? 12 ଯୁଗ 4 ସମାନ 12 4 16। ତାହେଲେ ଆମର ଉତ୍ତରଟି କେତେ ହେଲା? 168। ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଗୁଣଫଳଟି ପାଇସାରିଛୁ। ଉଦାହରଣ 2, 15 ଗୁଣନ 13। ପ୍ରଥମେ ଆମେ ସଂଖ୍ୟା ଦୁଇଟିକୁ ଦେଖିବା। 15 ଏବଂ 13ର ନିକଟତମ ବା ପାଖରେ ଥିବା ଆଧାର କିଏ? 15 ଏବଂ 13ର ପାଖରେ ଥିବା ଆଧାର ହେଉଛି 10। ଏବେ ଦେଖିବା ଆମେ ପ୍ରଥମେ 15କୁ। 15 ଆଧାର ଠାରୁ କେତେ ବେଶୀ? 5 ବେଶୀ। ତାହେଲେ ବେଶୀ ହେଲେ ଆମେ ଯୋଗ ଚିହ୍ନ ଦେବା ଏବଂ 5 ଲେଖିବା। ବର୍ତ୍ତମାନ ଦେଖିବା ଆମେ 13କୁ। 13 ଆଧାର ଠାରୁ କେତେ ବେଶୀ? 3 ବେଶୀ ବା 10 ଠାରୁ 3 ବେଶୀ। ତେଣୁଠାରେ ଆମେ ବେଶୀ ଥିଲେ ଯୋଗ 3 ଲେଖିବା। ବର୍ତ୍ତମାନ ଆମେ ଏମିତି ଗୋଟେ ଗାର ଦେବା ଏବଂ ଏମିତି ଗୋଟେ ଗାର ଦେବା। ଏଇ ଗାରର ଏଇ ପଟଟି ହେଲା ବାମ ପାର୍ଶ୍ୱ ଏବଂ ଏଇ ପଟଟି ହେଲା ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ ଆମେ କ'ଣ କରିବା? 3 ଗୁଣନ 5 କରିବା। 3 ଗୁଣନ 5। ଏବଂ ବାମ ପାର୍ଶ୍ୱରେ ଆମେ କ'ଣ କରିବା? 15 ଯୁଗ 3 କରିବା କିମ୍ବା 13 ଯୁଗ 5 କରିବା, ଯେକୌଣସି ଆମେ ଗୋଟିଏ କରିବା। ତାହେଲେ ଏଠାରେ ଆମେ 13 ଯୁଗ 5 କରିବା। ବର୍ତ୍ତମାନ ଦେଖିବା ଆମେ ପୁଣି ଥରେ ଡାହାଣ ପାର୍ଶ୍ୱକୁ। ଡାହାଣ ପାର୍ଶ୍ୱରେ ଆମେ କେତେ ପାଇଲା? 3 ପଞ୍ଚା 15 ପାଇଲା। 15ରେ କେତୋଟି ଅଙ୍କ ଅଛି? 2ଟି ଅଙ୍କ ଅଛି। କିନ୍ତୁ ପିଲାମାନେ ମନେ ରଖିବା ଯେ ଡାହାଣ ପାର୍ଶ୍ୱରେ ଆମେ ଆଧାରରେ ଯେତୋଟି ଶୂନ ଥିବ ସେତୋଟି ଅଙ୍କ ଲେଖିବା। ଆଧାରରେ ଗୋଟେ ଶୂନ ଅଛି, ତେଣୁ ଆମେ ଡାହାଣ ପାର୍ଶ୍ୱରେ ଗୋଟିଏ ମାତ୍ର ଅଙ୍କ ଲେଖିବା। ତେଣୁ 15ର 5କୁ ଏଠାରେ ଲେଖିବା ଏବଂ 1କୁ ବାମ ପାର୍ଶ୍ୱକୁ ନେଇଯିବା। ଆମର ଆଧାରରେ ଯେତୋଟି ଶୂନ ଥିବ ଆମେ ଡାହାଣ ପାର୍ଶ୍ୱରେ ସେତୋଟି ଅଙ୍କ ଲେଖିବାର ଅଛି। ବର୍ତ୍ତମାନ ଦେଖିବା ଆମେ ବାମ ପାର୍ଶ୍ୱକୁ। ବାମ ପାର୍ଶ୍ୱରେ ଆଉ କ'ଣ ଅଛି? 13 ଯୁଗ 5 ଅଛି, ବାକି ଅଛି। ତେଣୁ ଆମେ ଏଠାରେ କ'ଣ କରିବା? 13 ଯୁଗ 5 କରିବା। 13 ଓ 5 ମିଶି 18। ଏବେ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଡାହାଣ ପାର୍ଶ୍ୱରେ କେତେ ପାଇଲା? ଡାହାଣ ପାର୍ଶ୍ୱରେ ଆମେ ପାଇଲା 5 ଏବଂ ବାମ ପାର୍ଶ୍ୱରେ ପାଇଲା 18 ଓ 1, 18 ଓ 1 ମିଶି 19। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଗୁଣଫଳଟି ପାଇସାରିଛୁ।